ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସକାଳୁ ସକାଳୁ ଉଠି ମୁଁ ଚା ବନେଇ ନେଇଥିଲି ଆଉ ସେଇ ଚାକୁ ନେଇ ମୁଁ ବାବା ମାଆଙ୍କ ପାଖକୁ ଯାଉଛି। ଏଇଠି ମୁଁ ସକାଳର ବାକି କାମ ସାରି ତୁଳସୀ ମନ୍ଦିର ଧୋଇ ନେଉଛି। ମୋର ପ୍ରତିଦିନ କାମ ଭିତରୁ ତୁଳସୀ ମନ୍ଦିର ଧୋଇବା ଗୋଟିଏ କାମ, ତ ମୁଁ ଏଇଠି ସେୟା ହିଁ କରୁଛି। ତୁଳସୀ ମନ୍ଦିର ଧୋଇ ନେଉଛି। ତ ଆମର ନୂଆ ପାଚେରୀ କାମ ଷ୍ଟାର୍ଟ ହେଇସାରିଥିଲା, ତ ଆପଣମାନେ ଦେଖିପାରୁଥିବେ ଏଇଠି ପାଚେରୀ ପାଇଁ। ତ ଆଜି ଯେହେତୁ ବୁଧବାର ଥିଲା, ତ ସେଇଥିପାଇଁ ଘରେ ପୋଛା ଦିଆଯାଉଛି, କିନ୍ତୁ ଏଇ କାମଟି ମୁଁ ନୁହେଁ, ମୋ ଯା କରୁଛନ୍ତି। ତାପରେ ମୁଁ ଏଇଠି ସକାଳର ବ୍ରେକଫାଷ୍ଟ ପାଇଁ ଆଉ ଲଞ୍ଚ ପ୍ରିପାରେସନ୍ ପାଇଁ ଆସିଗଲି। ମୁଁ ଏଇଠି ବନ୍ଧାକୋବି, ଆଳୁ, ପିଆଜ, ପିମ୍ପା, ଟମାଟୋ ଆଦି ନେଇ ଆସିଛି। ଏଗୁଡ଼ାକୁ ମୁଁ କାଟି ନେବି ଛୋଟ ଛୋଟ କରିକି। ତ ମୁଁ ଏଇଠି ଆପଣମାନଙ୍କୁ କିଛି ଦାନ୍ତ କାଠି ଦେଖାଉଛି। ଆଜିର ଦୁନିଆରେ ଦାନ୍ତ କାଠିର କିଛି ଆବଶ୍ୟକତା ନଥାଏ। ଆମ ଘରେ ବି ମଧ୍ୟ କେହି ୟୁଜ୍ କରନ୍ତିନି, ତ ପିଲାମାନେ ନେଇ ଆସିଥିଲେ ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରି ନେଉଛି। ତାପରେ ମୁଁ ଏଇଠି ପିଆଜ, ଆଳୁ, ବିଲାତି ଆଦିକୁ କାଟି ନେବି। Hi YouTube family, welcome to my new another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ତ ସକାଳର ସମୟକୁ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏବେ 10ଟା ହେଲାଣି ଆଉ ବୁଧବାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆମ ପ୍ରିନ୍ସି ମା ବି ମଧ୍ୟ ଏଇଠି ଆସିସାରିଲାଣି। ଚାଲନ୍ତୁ। ତ ଏଇଠି ମୁଁ ରୋଷେଇ କରିନେଉଛି। ରୋଷେଇରେ ଆଜି ମାଛ ହେଉଛି, କାରଣ ଆଜି ମାଛ ବାରି ଅଛି, ବୁଧବାର ଅଛି। ତ ବୁଧବାରରେ ମାଛ ଏଠି ଅଲରେଡ଼ି ଗୋଟେ ଗୋଟେ ଫ୍ରାଏ ହେଇସାରିଲାଣି, ଆଉ ବାକି ତକ ମାଛ ମଧ୍ୟ ମୁଁ ଏଇଠି ରଖିଛି। କୋବି ଘାଣ୍ଟ, ମାଛ ଖଟା। ତ ଏଇଠି ମାଛ ଖଟା ପାଇଁ ମାଛ ଅଛି। ମାଛ ଭଜାର ସାଉଣ୍ଡଟା ବେଶୀ ଜୋରସେ ଆସୁଛି। ତ ମୁଁ ଏଇଠି ମାଛ ଫ୍ରାଏ କରୁଛି, ଆଉ କିଛି ମାଛ ମୁଁ ଫ୍ରାଏ ମଧ୍ୟ କରିନେଇଛି, କୋବିକୁ ସିଝେଇ ଦେଇଛି, ଆଉ ଏଇଠି ମାଛ ଅନ୍ତ ପିଆଜ ଟିକେ ରେଡ଼ି କରିଦେଇଛି, ପିଆଜ ବି କଟା ହେଇଯାଇଛି। ରୋଷେଇ ମୋର ଅଲରେଡ଼ି ଆରମ୍ଭ ହେଇସାରିଲାଣି। ରୋଷେଇ ତ ହେଉଛି, ଚାଲନ୍ତୁ ପ୍ରିନ୍ସି ମା କ'ଣ କରୁଛନ୍ତି ତାକୁ ବି ଦେଖିନେବା, ତାକୁ ବି ନଜର ପକେଇ ନେବା। ତ ପ୍ରିନ୍ସି ଏଇଠି ଖେଳ କରୁଛି। ପ୍ରିନ୍ସି, କ'ଣ ଖେଳ ହେଉଛି? ରୋଷେଇ? ତୋର ବି ରୋଷେଇ ହେଉଛି? ଭାତ ହେଇସାରିଲାଣି।
ଏଇଠି ଭାତ ଗଡ଼ଉଛି। ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହୁଛି। ପ୍ରାୟତଃ ମାଛ ଗୁଡ଼ିକ ଭାଜିଲା ବେଳେ ଭାଙ୍ଗି ଯାଇଥାଏ। ବିଶେଷ କରି ପୋଖରୀ ମାଛ ଗୁଡ଼ିକ ମଧ୍ୟରେ ଏମିତି ହେଇଥାଏ। ଯେଉଁ ସ୍ତ୍ରୀ ଲୋକମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ କ'ଣ କରିବେ ନା, ତେଲ ଗରମ ହେବାକୁ ମାତ୍ରେ ସେଥିରେ କିଛି ଅଳ୍ପ ଲୁଣ ଆଡ଼୍ କରିବେ ଆଉ ତେଲର କ୍ୱାଣ୍ଟିଟି ଟିକିଏ ବେଶୀ ରଖିବେ। ଦେଖିବେ, ମାଛ ଜମା ବି ଭାଙ୍ଗିବନି। ମୁଁ ଏଇଠି ତେଲରେ ଲୁଣ ଆଡ଼୍ କରିଦେଇଥିଲି, ତ ଆପଣମାନେ ଦେଖିପାରୁଥିବେ ମାଛ ଗୁଡ଼ିକ ବିଲକୁଲ ବି ଭାଙ୍ଗି ନାହିଁ, ଗୋଟେ ବି ମାଛ ଭାଙ୍ଗି ନାହିଁ। ମାଛ ଯେମିତି ସେମିତି ଅଛି। ତାପରେ ମୁଁ ଏଇଠି କୋବି ଘାଣ୍ଟ ପ୍ରସ୍ତୁତ କରି ନେଉଛି। କୋବି ଘାଣ୍ଟରେ ମୁଁ ପିଆଜ ଅଲରେଡ଼ି ପକାଇ ସାରିଲିଣି। ତାପରେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ନେବି। କୋବି ଘାଣ୍ଟରେ ଆବଶ୍ୟକ ଅନୁସାରେ ଲୁଣ, ଲଙ୍କା, ଚିକେନ୍ ମସଲା ଏଡ଼୍ କରି ମସଲା ପ୍ରସ୍ତୁତ କରି ନେଉଛି। ତାପରେ ଏଇଠି ମୁଁ ମାଛ ଖଟା ପାଇଁ ସୋରିଷ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ କୋବି ଘାଣ୍ଟ ବି ହେଇସାରିଲାଣି ଆଉ ଖଟା ବି ହେଉଛି। ସେଥିପାଇଁ ପୂର୍ବରୁ ଭାଜି ରଖିଥିବା ମାଛ ଗୁଡ଼ିକ ମୁଁ ଏଥିରେ ପକାଇ ନେଉଛି। ମୁଁ ଏଇଠି ମାଛ ଖଟା, କୋବି ଘାଣ୍ଟ ଆଉ ଅନ୍ତଭଜା ରେଡ଼ି କରି ନେଇଛି। ସବୁକିଛି ରୋଷେଇ କରିସାରିଲା ପରେ ମୁଁ ଏଇଠି କିଚେନକୁ ପୁରା କ୍ଲିନିଂ କରିନେଇଛି। ଦେଖିପାରୁଥିବେ, ସବୁ ଜିନିଷ ମୁଁ ଏଇଠି ଆରେଞ୍ଜ କରିନେଇ ସବୁ ଜିନିଷ ଧୋଇ ସଫା କରି ରଖିନେଇଛି। ତାପରେ ଏଇଠି ମୁଁ ମୋ ରୁମ୍କୁ ସଜାଡ଼ି ନେଉଛି। ବହୁତ ଖରାପ ପରିସ୍ଥିତି ଥିଲା, ତ ମୁଁ ଏଇଠି ଟିକିଏ ସମୟ ବାହାର କରି ବେଡ଼୍ ଠିକ୍ କରିନେଉଛି। ଖୋଲିଲ? ଖୋଲ, ଖୋଲ, ଟିକେ ଖୋଲ। ହବ, ହବ, ଟ୍ରାଏ କର, ହବ।
ହଉନି ତ କହିଲି ହବ।
ହବ, ହବ। 2024 ଚାଲିଛି, 25 ସୁଦ୍ଧା ହେଇଯିବ, 25 ଜାନୁଆରୀରେ ହେଇଯିବ। କର, ଟିକେ କର। ମୁଁ ଜଣଙ୍କୁ ହେଲ୍ପ ପାଇଁ ପଠେଇମି। ନିଅ, ନିଅ, ନିଅ। ନା ନା, ଲିଜା, ନିଅ। ଏଇ ଦେଖ, ଇଏ ଗଲା ତୁମ ହେଲ୍ପ ପାଇଁ।
ଖୋଲିବା ସାଙ୍ଗରେ ମିଶିକି।
ଖୋଲ, ଟିକେ ଖୋଲ, ସାଙ୍ଗରେ ବସିକି ଖୋଲ। କିଏ ଖୋଲିପାରେ? କାହାର ବେଶୀ ଦମ?
ହଉନି, ତୁମେ ଖୋଲ ତୁମେ। ହାରିଗଲି।